ମନୋଜ, ବର୍ତ୍ତମାନର ଅପଡେଟ୍।
ଦେଖନ୍ତୁ ମଧୁ, ଯେ କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହୋଇଛି, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଗତକାଲି ଦେଖାଯାଇଥିଲା ଯେ କି ପାଖାପାଖି ତିର୍ତ୍ତୋଲ ଏବଂ ରଘୁନାଥପୁର ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଆଜି ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବା କଥା। କିନ୍ତୁ ଦେଖିବାକୁ ମିଳିଛି ଯେ କି ବର୍ଷା ଯୋଗୁଁ ଗୋଟେ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁକି ଏବଂ ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି ବର୍ଷା ଯୋଗୁଁ, ଯାହାଫଳରେ ଏବେ ଷଣ୍ଢକୁଦ ଏବଂ ଗୋଡା, ଗାରିଆ, ଗଡହରିଶପୁର, ଗଡବିକିନପୁର, ପଦ୍ମପୁର ଆଦି ଯୋଉ ଏରସମା ବ୍ଲକର ପଞ୍ଚାୟତ ଗୁଡିକ ରହିଲା, ସେ ପଞ୍ଚାୟତ ଗୁଡିକରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି।
କିନ୍ତୁ ମନୋଜ, ଯାହା ଆପଣ କହୁଛନ୍ତି ଯେ ପ୍ରଶାସନ ପାଇଁ ବର୍ଷା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଛି, ବର୍ଷା ତ ନିହାତି ଭାବରେ ଚ୍ୟାଲେଞ୍ଜ ହେବ, କାରଣ ପୂର୍ବରୁ ଯାହା ଆକଳନ ଥିଲା, ପାଣିପାଗ ବିଭାଗ ଟିକନିକ ଅପଡେଟ୍ ଦେଉଛି 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ, ତା ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କାହିଁକି କରାଗଲା ନାହିଁ? ବର୍ତ୍ତମାନ ଯେତେବେଳେ ବର୍ଷା ଆରମ୍ଭ ହୋଇଗଲାଣି, ସେତେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ କାହିଁକି ପଡୁଛି?
ଦେଖନ୍ତୁ ମଧୁ, ଯେ କି ଅତୀତରେ ଦେଖାଯାଇଛି ଯେ କି ଯେତେବେଳେ ବାତ୍ୟା ହୁଏ, ପାଖାପାଖି ବାତ୍ୟାର ପୂର୍ବ ଦିନ ହିଁ ବର୍ଷା ଆରମ୍ଭ ହୋଇଥାଏ। କିନ୍ତୁ ଏଠି 2 ଦିନ ପୂର୍ବରୁ ଯେହେତୁ ବର୍ଷା ଆରମ୍ଭ ହେଇଯାଇଛି, ତେଣୁ ପ୍ରଶାସନ ପାଇଁ ଗୋଟେ ଅସୁବିଧା ହେଇଛି। କାରଣ 26 ତାରିଖରେ ଯେହେତୁ ଲ୍ୟାଣ୍ଡଫଲ କରିବ ବାତ୍ୟା, ତେଣୁ 24 ତାରିଖ ଠାରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି, ଯାହାଫଳରେ କି ସ୍ଥାନାନ୍ତରଣ ପ୍ରକ୍ରିୟା ଅସୁବିଧାର ସମ୍ମୁଖୀନ ହେଇଛି। ତଥାପି ପ୍ରଶାସନ ପକ୍ଷରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଯାନକୁ ନିୟୋଜିତ କରାଯାଇଛି, ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ଅଣାଯିବ ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପ, ଏରସମା, କୁଜଙ୍ଗ ଏବଂ ତିର୍ତ୍ତୋଲ ଏଇସବୁ ଅଞ୍ଚଳ ଯେଉଁଗୁଡ଼ିକ ରହିଲା ଏବଂ ବାଲିକୁଦା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହିଲା, ସେଇ ସବୁ ଗାଁରୁ ପାଖାପାଖି ଯାହା କାଲି ଶାଶ୍ୱତ ମିଶ୍ର ଯିଏ ରହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ, ସେ କାଲି ମଧ୍ୟ ଏକ ରିଭ୍ୟୁ ବୈଠକ କରିଛନ୍ତି, ଯିଏ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଏବଂ ତାଙ୍କ କହିବା କଥା ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ।
ଓକେ।
ଏଥିପାଇଁ 42ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ତା ସହିତ 181ଟି ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ଗୃହକୁ ମୁତୟନ କରାଯାଇଛି। ସେଠି ପିଇବା ପାଣି, ଆସ୍କା ଲାଇଟ୍ ଏବଂ ବିଭିନ୍ନ ଔଷଧ ରଖାଯାଇଛି। ତା ସହିତ ଯେଉଁମାନେ କୋଭିଡ ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଅଲଗା ଆଇସୋଲେସନ ସେଣ୍ଟର କରାଯାଇଛି ଏବଂ ସେମାନେ ସେଠାରେ ରହିବେ। ଏବଂ ଶିଶୁ, ଗର୍ଭବତୀ ମହିଳା ଏମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଆସବ ପ୍ରସବ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯେଭଳି ଭାବରେ ଜିରୋ କାଜୁଆଲିଟି ହବ, ସେଥିପାଇଁ ତାକୁ ମଧ୍ୟ ବ୍ୟାପକ ଦୃଷ୍ଟିରେ ରଖାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଗତକାଲିଠାରୁ ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ରାତି 8ଟା ସୁଦ୍ଧା ତିର୍ତ୍ତୋଲ ବ୍ଲକରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଜଗତସିଂହପୁର ପୌରାଞ୍ଚଳରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପାରାଦୀପର ଯୋଉ ସମୁଦ୍ର କୂଳରେ ଯୋଉ ଷଣ୍ଢକୁଦ ରହିଛି ଏବଂ ନେହୁର ବଙ୍ଗଳା ରହିଛି, ସେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇ ସେମାନଙ୍କୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଆଜି ସକାଳୁ ଯେହେତୁ କେବଳ ବର୍ଷା ହଉଛି, ପବନ ନାହିଁ, ତେଣୁ ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 15ରୁ 20 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ହଉ ବା ସ୍କୁଲ ଘର ହଉ, ଅଙ୍ଗନବାଡି ଗୃହ ହଉ, ସେଗୁଡ଼ିକୁ ଗତ 2 ଦିନ ତଳୁ ସାନିଟାଇଜ କରାଯାଇଛି, ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ଲୋକମାନେ କିଭଳି ଭାବରେ ସାମାଜିକ ଦୂରତ୍ୱ ରଖିବେ ସେ ବାବଦରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ତା ସହିତ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲା 1999 ମସିହା ମହାବାତ୍ୟା ଠାରୁ ପାଖାପାଖି ଆଜି ପର୍ଯ୍ୟନ୍ତ 10ଟିରୁ ଉର୍ଦ୍ଧ୍ୱ ବାତ୍ୟା ଦେଖି ସାରିଲାଣି, ଛୋଟ ବଡ ବାତ୍ୟା, ଏବଂ ତାକୁ ନେଇକି ଲୋକମାନେ ମଧ୍ୟ ବ୍ୟାପକ ସଚେତନ ଅଛନ୍ତି। ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯୋଉ ଏନଡିଆରଏଫ ର ଯୋଉ ଟିମ୍ ହଉ ବା ଓଡ୍ରାଫ ହଉ ବା ଅଗ୍ନିଶମ ବାହିନୀ ହଉ, ଏମାନେ ଯେହେତୁ ଜିଲ୍ଲାରେ ଯୋଉମାନେ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ରହିଛନ୍ତି, ଏମାନେ ଗତ ବର୍ଷ ଅମ୍ଫାନକୁ ମଧ୍ୟ ଦେଖିଥିଲେ ଏବଂ ତା ପୂର୍ବରୁ ଫନିର ମଧ୍ୟ ପ୍ରକୋପ ଦେଖିଥିଲେ। ତେଣୁ ଯେଉଁମାନେ ରହିଛନ୍ତି, ଯବାନ ମାନେ ରୁହନ୍ତୁ, ଅଗ୍ନିଶମ ବାହିନୀ ବା ଯୋଉ ଓଡ୍ରାଫର ହୁଅନ୍ତୁ, ଏମାନେ ଆଗରୁ ତାଙ୍କର ଅଭିଜ୍ଞତା ଅଛି, ଯାହା ଆମେ କାଲି ସେମାନଙ୍କ ଠାରୁ ମଧ୍ୟ ନଉଥିଲୁ।
ବିଲକୁଲ।
ତେଣୁ ଯେକୌଣସି ପରିସ୍ଥିତି ସୃଷ୍ଟି ହଉ, ମୁଖ୍ୟତଃ ବାତ୍ୟା ଏବେ ଯୋଉ ସମୟ ଆସୁଛି, ତା ପୂର୍ବରୁ ଗତକାଲି ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ଗଛ ଡାଳ ଯୋଉଠି ଓହଳିଥିଲା ତାକୁ କଟାଯାଇଥିଲା ଏବଂ ତା ସହିତ ଯୋଉ ହୋର୍ଡିଂ ଗୁଡ଼ିକ ଲଗାଯାଇଥିଲା ଦୋକାନ ବଜାର ଏବଂ ବିଭିନ୍ନ, ତାକୁ ମଧ୍ୟ କଢାଯାଇଥିଲା, କାରଣ ସେହା ମଧ୍ୟ କୋଉଠି ଉଡ଼ିକିରି ଲୋକଙ୍କର କ୍ଷୟକ୍ଷତି ହେଇପାରେ, ତାକୁ କଢାଯାଇଛି, ଲୋକଙ୍କୁ ସଚେତନ କରାଯାଇଛି। ଏବଂ ଆଉ ଯାହା ପ୍ରକ୍ରିୟା ରହିଲା, ଯଦି ବାତ୍ୟା ପରେ ବାତ୍ୟା ସମୟରେ ଯଦି କୌଣସି ସ୍ଥାନରେ ଗଛ ପଡି ରାସ୍ତା ଅବରୋଧ ହୁଏ, ତାକୁ ମଧ୍ୟ କାଟିବା ପାଇଁ କି ସଫା କରିବା ପାଇଁ, ରାସ୍ତା ସଫା କରିବା ପାଇଁ ପ୍ରଶାସନ ପକ୍ଷରୁ ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା, ଏରସମା ଏବଂ ପାରାଦୀପ ପ୍ରତ୍ୟେକ ସ୍ଥାନରେ ଏବଂ ଜଗତସିଂହପୁର ହେଡକ୍ୱାର୍ଟରରେ ମଧ୍ୟ ଅଗ୍ନିଶମ ବାହିନୀ, ଏନଡିଆରଏଫ ଏବଂ ଓଡ୍ରାଫ ଏମାନଙ୍କୁ ନିୟୋଜିତ କରାଯାଇଛି ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ କଟର ମେସିନ ମଧ୍ୟ ସେମାନଙ୍କ ପାଖରେ ରହିଛି। ଏବଂ ତା ସହିତ ଯେହେତୁ ପୂର୍ଣ୍ଣମୀ ରହୁଛି ଏବଂ ସମୁଦ୍ର ଜୁଆରିଆ ରହିବ, ତେଣୁ ବିଭିନ୍ନ ନଦୀରେ, ମହାନଦୀ ହଉ ବା ଦେବୀ ନଦୀ ହଉ, ଜଗତସିଂହପୁରରେ ଯୋଉ ମୁଖ୍ୟ ଦୁଇଟି ନଦୀ ରହିଛି ସେଥିରେ ସମୁଦ୍ର ଜୁଆର ପାଣି ମାଡ଼ିବାର ଅଛି। ତେଣୁ ନଦୀରେ ମଧ୍ୟ ବନ୍ୟା ପରିବେଶ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଅଛି। ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଯୋଉ ଭଲନେରେବୁଲ ନଦୀବନ୍ଧ ଅଛି ସେଠି ମଧ୍ୟ ବାଲିବସ୍ତା ପକାଯାଇଛି, ସେଠି ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତା ସହିତ ଏନଡିଆରଏଫ ହଉ, ଓଡ୍ରାଫ ହଉ, ଅଗ୍ନିଶମ ବାହିନୀ ସମସ୍ତଙ୍କୁ ବୋଟ ମଧ୍ୟ ଦିଆଯାଇଛି, ପାୱାର ବୋଟ ଦିଆଯାଇଛି। ଯଦି କୌଣସି ସ୍ଥାନରେ ପାଣିରେ ବୁଡ଼ିଗଲେ ଲୋକମାନେ, କୋଉଠି ଘର ଦ୍ୱାର ବୁଡ଼ିଗଲା କି ଲୋକମାନେ ଜଳବନ୍ଦୀ ହେଲେ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମଧ୍ୟ ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ସଚିବ ଶାଶ୍ୱତ ମିଶ୍ର ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରିଛନ୍ତି ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ଏଥିସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ମନୋଜ।